ପାନି।
ଆବେ ଭଗିଆ ନା ଭାଇ, କଣ ବେ ଏତେ ସକାଳୁ ଗାଧଉଛୁ, ଘଟଣା କଣ?
ବେ, ତୁ କଣ ଜାଣିନୁ ଆଜି ବା ରଜ?
ମୁଁ ତ ତତେ କେବେ ଦେଖିନି ଗାଧେଇବାର, ପୁଣି ଏତେ ସକାଳୁ।
ତୁ ଜାଣିନୁ, ଆଜି ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
ଆବେ ଏଟା ଇମ୍ପୋର୍ଟାଣ୍ଟ ନୁହଁ, ଏଟା ଇମ୍ପୋର୍ଟାଣ୍ଟ।
ସେ ଏକା କଥା ବା।
ଆବେ ତୋର ଏଟା କି ଇମ୍ପୋର୍ଟାଣ୍ଟ କାମ, ମତେ ଟିକେ ଜଣାନି।
ଆବେ, ସେଟା ମୋର ଶୁକ୍ରଟା କାମ ଅଛି।
ଆବେ ଏଟା ଶୁକ୍ର ନୁହଁ, ଏଟା ସିକ୍ରେଟ।
ସେ ଏକା କଥା।
ପୁଣି ଇଂଲିଶ ଭୁଲ କହିଲୁ। ଆବେ ସେଟା ପୁଣି କଣଟା ବେ?
ଆବେ, ଏଟା ଫାସ୍ ଫାସଟା, ଏଟାକୁ ଲଗେଇଲେ କାଳେ ଗୋରା ପଡନ୍ତି। ସତିଆ ଲଗାଇ ମୁଁ ଦେଖିଛି।
ବେ, ଏଟା ପୁଣି କୋଉଠୁ ଆଣିଲୁ?
ଆପି, ତାଙ୍କ ଲାଟ୍ରିନ୍ ଲାଗି ଆମ ବାଥରୁମ୍ ମଝିରେ ଗୋଟେ ସ୍କାଏ ଲାଇଟ୍ ହାତ ପୁରେ ନେଇ ଆସିଛି ଆଉ।
ଆବେ ଦେଖାନି, ଏଟା କଣଟା ଦେଖାନି ଦେଖାନି। ଆବେ ଏଟା ଫେସ୍ ୱାଶ ନୁହଁ, ଏଟା ହ୍ୟାଣ୍ଡ ୱାଶଟା। ଶଳା ମାଗଣା ପାଇଁ ନେଇ ଆସିଛୁ ଆଉ ନାମ ନେଇ ପୁରା ଶସ୍ତା ହୋଇ ନସ୍ତା।
ତା ମା ମରୁ, ଏଟା ଲଗେଇଲେ କିଛି ହବନି ତ?
ଆବେ ଲଗେଇ ତୋର ବୁଝିବୁ, ଛାଡ଼, ମୋର କାମ ଅଛି, ମୁଁ ଯାଏ, ମୁଁ ଫୋନ କରୁଛି।
ଆରେ ଧଣ୍ଡ, ଏ ବାଛୁରୀଟା କିଏ କିରେ?
ବାଛୁରୀ ନୁହଁ ଆଜ୍ଞା, ଏଟା ବଳଦଟା।
ଓହୋ, ଆଜି ତାହେଲେ ହଳ କରିବ ଆଉ।
ୟାର ତ ଖାଲି ବୋଇଲା ଆଉ।
ଗନ୍ଧେଇଲା ରେ।
ପୋଛି ଦେ, ପୋଛି ଦେ।
ଆଜି ରଜରେ ସାହୁଘର କୁକୁଡ଼ାଟା ମୋ ଆଖି ଆଗରେ ନଜର ଅଛି।
ଏବେ ନାଇଁ ବେ ନାଇଁ ବେ, ସାହୁଘର ବୁଢା ନା ଦାଣ୍ଡ ଦୁଆରେ ବାଡି ଧରି ବସିଛି।
ଆମେ ବାଢି ପଟରେ ପଶିବା।
ମୋ ଇନଷ୍ଟାମାର୍ଟରୁ ଫୋନ୍ କଲା, ରୁହ ଟିକେ। ହ୍ୟାଲୋ, କ'ଣ ହେଇଛି? ଏ ତୁମେ ଜଲ୍ଦି କୁହ, ମୁଁ ଆଉ ରହିପାରୁନି। ଯିବି ଏବେ। ହଉ ରୁହ, ସାଙ୍ଗେ ସାଙ୍ଗେ ଯାଉଛି।
ଭାଇ, ଆବେ କଣ ହେଇଛି?
କଣ ହେଇଛି? ବେ, ମୋ ଇନଷ୍ଟାମାର୍ଟରୁ ଡାକିଛି ତାଙ୍କ ଘରକୁ ରଜରେ।
ତାଙ୍କର ତ ଗୋଟେ ଗୋଟେ ଅଛି, ସିଏ ଯିବେ। ଆମ କାଳିଆ ବୁଆକୁ କିଏ ପଚାରେ?
ଗଛ ବଡ଼, ଗଛ ବଡ଼, ଗଛ ବଡ଼, ଗଛ ବଡ଼। ଏ ବୁଲା ବୁଲା, ତୋଡୁ ତୋଡୁ ଗଲା, ତୋଡୁ ଗଲା, ମାର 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 ଦେ।
ମାର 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 ମାର।
ଆରେ ହେ ନାତି ଟୋକା ଦଳ, ରଜ ଭଳିଆ ଦିନରେ ବସି ତମେ ଏଠି ଢୋଢା କରୁଛ?
ଏ ନରି ଜେଜ, ତମେ କିଛି ବୁଝିପାରିବନି ଆମ ଡିଜିଟାଲ ଯୁଗର କଥା।
ମତେ ତୁ ଆଉ ବୁଝାନା। ଆମ ଯୁଗରେ ଯୋଉଠି ଝିଅ ଛୁଆ ଦୋଳି ଖେଳୁଥିଲେ, ଆମେ ସେଇଠି ବାଗୁଡ଼ି ଖେଳୁଥିଲୁ। ଏବେ ବି ଦମ ଅଛି, ଆମେ ତମକୁ ହରେଇ ଦେବୁ ଆମ ସହିତ ଖେଳିଲେ।
ଏ ନରି, କହୁ କହୁ ତୁ ବହୁତ ବଡ଼ କଥା କହିଦେଲୁ। ଆଜି ଫଇସଲା ହେଇଯିବ ରବି ଗଲାରେ କାହାର କେତେ ଦମ। କବାଡି ଖେଳରେ ତମକୁ ଆଜି ଆମେ ପିଟି ପିଟି ହରେଇବୁ।
ଚାଲ।
ଆରେ ଏ ନରି ରେ, ତୁ ଏଇ ବୁଢା ମାନଙ୍କୁ ନେଇକି ଆଇଛୁ ଖେଳିବା ପାଇଁ, ଆମକୁ ପାରିବେ ନା ରେ?
ରରେ ନାତି ଟୋକା, ମୁଁ ତତେ ଦେଖଉଛି। ଆମେ ପୁରୁଣା ମଞ୍ଜ, ଗାଲ ଚିପି ଦେଲେ ଦୁଧ ବାହାରି ପଡିବ। ବେଶୀ କଥା କହୁଛୁ।
ପୂର୍ବ ବର୍ଷର ଯେଉଁ ଖେଳ ହୋଇଥିଲା, ତା ଦେହରେ ବୁଢ଼ା ଦଳ ଟୋକା ଦଳଙ୍କ ଉପରେ ଭାରି ପଡ଼ିଥିଲା। ତାହାର ବଦଲା ନେବା ପାଇଁ ଏଥର ଟୋକା ଦଳ ପୁରୀ ତରାତେ କମର ଭିଡ଼ିକି ଆସିଛନ୍ତି ଯେ ବୁଢ଼ା ଦଳକୁ ହରାଇବା ପାଇଁ। କିନ୍ତୁ ଖେଳ ଏକ ଅନସର୍ଟନ ଗେମ୍, କ'ଣ ହେବ କହି ହେବ ନାହିଁ। ଦେଖାଯାଉ। ଆଜିର ଏ ଆମର ପରମ୍ପରା ଖେଳ, ଦୀର୍ଘ 70-80 ବର୍ଷ ହେଲା ଆମ ଏ ଖେଳ ଚାଲିଛି। କିନ୍ତୁ ଆମ ଜେଜ ଜେଜେବାପା ମାନେ ବି ତାଙ୍କର ପରମ୍ପରାର ଖେଳ, ତାକୁ ଆମେ ବଜାୟ ରଖିଛୁ। କିନ୍ତୁ ଦେଖାଯାଉ ଆଜି କାହାର ପଲଡ଼ା ଭାରି ପଡ଼ୁଛି, ସେଟା ଖେଳ ପରେ ଜଣାପଡ଼ିବ। ଏବେ ଟଚ୍ କାମ ଆରମ୍ଭ ହେବ, ଦେଖାଯାଉ ଖେଳ କ'ଣ କେତେ ବାଟ ଯାଉଛି।
ହେଲା ନା?
10। ଦେଖାଯାଉ, ଟୋକାମାନେ ଆଜି ଟଚ୍ ୱିନ୍ କରିଛନ୍ତି। ଦେଖାଯାଉ କ'ଣ ହେଉଛି ଖେଳର। ନରିବୁଡ଼ା ଦଳର ଗୋଟାଏ ପଏଣ୍ଟ ପଡ଼ିଛି ଏବଂ ଟୋକା ଦଳଙ୍କର ଗୋଟେ ପ୍ଲେୟାର ମରିଛି।
ଯା।
ଟୋକା ଦଳଙ୍କର ଗୋଟେ ପ୍ଲେୟାର ମରଣ ହେଇଛି ଏବଂ ବୁଢ଼ା ଦଳକୁ ଆଉ ଗୋଟେ ପଏଣ୍ଟ ମଧ୍ୟ ମିଳିଛି। ସେ 2-0 ଆଗୁଆ ଅଛନ୍ତି।
ରାକାରେ ତୋ ଗୋଡ ହାତ ତଳେ ପଡୁଛି, ଯାହା କରିବୁ ତୁ କରିବୁ ରେ, ଯା ତୋ।
କଣ ହେଲା? ଉଠ।
ଶଳା ଫଟେଇକି ମଞ୍ଜି ବାହାର କରିଦେଲେ।
ଟୋକାମାନେ ହାରିବାର ତାତ୍ପର୍ଯ୍ୟ?
ଆମେ ଯେହେତୁ ପୁରୁଣା ସାଂସ୍କୃତିକ ଖେଳକୁ ଭୁଲି ପବଜି, ଫ୍ରି ଫାୟାର ଭଳି ବାଜ୍ୟ ଖେଳକୁ ଖେଳି, ସେଇଥିପାଇଁ ଆମେ ଆଜି ଜେଜେମାନଙ୍କ କତିରୁ ହାରିଲୁ। ଆମେ ଯଦି ଆଗରୁ ମାନେ ଆମ ପୁରୁଣା ସାଂସ୍କୃତିକ ଖେଳ ଖେଳିଥାନ୍ତୁ, କବାଡ଼ି, ବାଗୁଡ଼ି, ତାସ, ଲୁଡୁ ଖେଳିଥାନ୍ତୁ, ଆଜି ଆମ ଜେଜେମାନଙ୍କ କତିରୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ସେମାନେ ଯାହା କହୁଥିଲେ ଠିକ୍, ତାଙ୍କର ଏବେ ବି ତାଙ୍କର ବଳ ବୟସ ଅଛି, ଯାହା ମାନେ ଯେହେତୁ କି ସେ ପୁରୁଣା ଖେଳ ଖେଳୁ ଆସୁଛନ୍ତି।
ଜେଜେମାନଙ୍କ ଟିମ୍ ଆଜି ଏ ଖେଳରେ ବିଜୟ ଲାଭ କରିଛି। ବିଜୟ ଲାଭ କରିବାର ତାତ୍ପର୍ଯ୍ୟ କ'ଣ ଯେ ଏତେ ବୟସ ହେଲା ପରେ ବି ଯେହେତୁ ଯବାନ ଟୋକାମାନଙ୍କୁ ତମେ ହରେଇ ପାରୁଛ, ଏଭଳି ତମ ପାଖରେ କ'ଣ ସେ ଅଛି ସୁଗୁଣ, ଯାହାଫଳରେ ପିଲାମାନଙ୍କ ଟିମ୍କୁ ତମେ ହରେଇ ପାରୁଛ?
ଇଏ ଆଜିକାଲି ଛୁଆ ଏ ଫ୍ରି ଫାୟାର, ସେ ପବଜିରେ ବ୍ୟସ୍ତ ରହିଲେ। ଇଏ ଖେଳ ସବୁ ଚୁଲି ଜାଳକୁ ଗଲାଣି, ଚୁଲି ଗାତ ଭିତରକୁ ଗଲାଣି। ଏ ଖେଳଟା କିଛି ମାନେ ନାହିଁ, ସାଂସ୍କୃତିକ ଜିନିଷ କିଛି ଦେଖୁନାହାନ୍ତି, ସବୁଥିରେ ମୋବାଇଲରେ ବ୍ୟସ୍ତ। ଆମେ ପୁରୁଣା ମଞ୍ଜି, ଆମେ ଅଛୁ, ଆମେ ଖେଳିଲୁ, ପରିଶ୍ରମ କଲୁ।
ଜେଜେମାନେ ଟିମ୍ ଆଜି ଖେଳରେ ବିଜୟ ଲାଭ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭାଇ, ଆଜି ଯାହା ହେଲା, ଆଉ ଗାଁରେ ମୁଣ୍ଡ ଟେକି ବାଟ ଚାଲି ହେବନି।
କାହିଁ କହୁଛୁ ରେ, ସେ ଶଳା ନରି ବୁଢ଼ାଟା ଆମକୁ ପୁରା ମାରିଦେଲା ରେ, ମାରିଦେଲା।
ସେ ଶଳା ସତ୍ୟ ଯଦି ଥାନ୍ତା, ଆଜି କିଛି ଗୋଟେ ହେଇଥାନ୍ତା।
ସେ ଶଳାଟା ବା ଯାଇଛି ମାଣ୍ଡୁକୁ ଦେଖା କରିବା ପାଇଁ।
କୁଆଡେ?
ହେଇପା ସତ୍ୟାନାତି ଆଇଲାଣି।
କାଇଁ ବେ? ଭାଇ, ଆରେ ତୁ ବା ଯାଇଥିଲୁ କଣ ତ ମାଣ୍ଡୁ ତତେ କଣ ଗୁଡ ନ୍ୟୁଜ ଦବ ବୋଲି?
ଆଉ ସେ ଗୁଡ ନ୍ୟୁଜ ଅଛି? ସେ ବୁଢା ମୋର ପୁରା ହାଣ୍ଡି ମାରିଦେଲା।
କୋଉ ବୁଢା?
ସେ ସୁଲୋଚନା ବାପା।
କଣ ହେଲା ଟିକେ କହିଲୁ?
ହଉ ଶୁଣ।
ମୁଁ ଆସୁଛି, ମୁଁ ଆସୁଛି, ଭୁଲିଛି ମୁଁ ସବୁ ସେଇ ପଦେ କଥା ମନେ ରଖିଛି। ସୀତା ସ୍ୱୟଂବର
ସାଲା ତେଲଟା ବି ସରିଯାଇଛି।
ସୀତା ସ୍ୱୟଂବର ବାକି ରହିଛି।
ଆଇଡିଆ।
ସୀତା ସ୍ୱୟଂବର ବାକି।
ମଉସା, ଓଳିକି ସୁଲୋଚନା ଡାକିଥିଲା ଆଜି ମତେ। ସୁଲୋଚନା ନାଇଁ କି?
ଆରେ ତୁ ତାହେଲେ ସେଇ?
ଆଜ୍ଞା।
ଆରେ ସୁଲୋଚନା ତ ଯାଇଛି ତା ସାଙ୍ଗମାନଙ୍କ ସହିତ ବୁଲିବାକୁ, ଆସିବ, ଟିକେ ଅପେକ୍ଷା କର ଆଉ।
ହଉ ଆଉ।
ଆରେ ମା ଆଲୋଚନା, ଆଲୋଚନା ରେ। ଆରେ ଏ ବାବୁ ଜଣେ ଆସିଛନ୍ତି, ତାଙ୍କ ପାଇଁ ଟିକେ ହଉଛି ଜଳଖିଆ ବ୍ୟବସ୍ଥା କର, ଗୋଟେ ଚେୟାର ଆଣିକି ଦେଲୁ ଟିକେ।
ଆଣୁଛି ବାପା। ବସ।
ଆରେ ମା, ଯା ଜଳଖିଆଟା ନେଇକି ଆ। ଆରେ ଖାଇଦିଅ, ଖାଇଦିଅ, ଖାଇବନି?
Oh, no, no, no. Oh, no, no.
ଆରେ ବାବା, ଏତେ ସମୟ କାହିଁକି ବସିବ? ମୋର ଟିକେ କାମ ଅଛି, ଟିକେ ବାଡ଼ିଆଡ଼େ ଆସ, ଟିକେ କାମ କରିବ। ବାଁଶ ଗୁଡ଼ାକ ଭେଦି ଯାଉଛି ବର୍ଷାରେ, ଚାଲ ଟିକେ ଘରକୁ ଉଠେଇଦବା।
ହଉ।
ଆରେ ବାବା, ଏ ବାଉଁଶ ଗୁଡ଼ାକ ନେଇକି ବାଡ଼ି ପଟ ଘରେ ରଖିଦେଇ ଆସ।
ଆଜ୍ଞା ମଉସା। ମଉସା, ସଇଲା, ରଖିଦେଲି।
ଆରେ ବାବା, ଏତିକିରେ କଣ ସଇଲା? ଆଉ ଟିକେ ଅଛି, ଧାନ ବସ୍ତା ଟିକେ ସାଇଡ୍ କରିଦବା।
Oh, no, no, no.
ଶଳା ବୁଢ଼ା କଥା କହୁଛି ମଧୁର ବଚନ, ଏଠି ମୋ ହାଣ୍ଡି ମାରୁଛି ଘନ ଘନ।
ଆରେ ବାବା, ଏଇ ଧାନ ବସ୍ତା ଦିଟା ସେ ଉପରକୁ ଉଠେଇଦେ। ନାଇଁ, ସେଇ ଉପରେ ରଖିଦେ।
ଶ୍ୱଶୁର ପୁଅ ଆସିଛି ମୋ ଝିଅକୁ ବାହା ହେବା।
ଆରେ ବାବା, ଆଉ ଗୋଟେ କାମ ରହିଗଲା ବାକି।
ଆଉ ମଉସା, ଜୁହାର ତମକୁ। ସେ ଝିଅ ଗଲା ଗାତକୁ, ମୁଁ ଚାଲେ ଘରକୁ।